ଯାଜ୍ଞସେନୀ ସହିତ ଯଜ୍ଞବେଦୀର କ'ଣ ରହିଛି ସମ୍ପର୍କ? ଯାଜ୍ଞସେନୀ କହିବାର କାରଣ କ'ଣ ଥିଲା? କାହାଠାରୁ ପ୍ରତିଶୋଧ ନେଇଥିଲେ ଯାଜ୍ଞସେନୀ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ତୁମକୁ ପ୍ରଣାମ, ତୁମ ପାଦ ପଦ୍ମରେ ମୁଁ ସମର୍ପିତା। ଆକାଶର ଆଦି ଅନ୍ତ ନଥିଲା ପରି, ସୂର୍ଯ୍ୟର ଉଦୟ ଅସ୍ତ ନଥିଲା ପରି ଲାଗୁଛି ମୋ ମନୋକାମନାର ପୂର୍ଣ୍ଣତା ନାହିଁ। ଏ କଥାଟା ସତ ନା? ଯେମିତି ତୁମ ସହିତ ମୋ ସମ୍ପର୍କର ଶେଷ ନାହିଁ କି ସଂଜ୍ଞା ନାହିଁ। ଜୀବନର ସବୁ କଥା କହିଲା ପରେ ବି ଲାଗୁଛି କିଛି କଥା ବାକି ରହିଗଲା। କାହାକୁ କହୁଛି ମୁଁ ଏସବୁ କଥା, ଯାହାର ଆରମ୍ଭ ହିଁ ନାହିଁ କି ଶେଷ ହିଁ ନାହିଁ? ତୁମକୁ ହିଁ ତ କହୁଛି। ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ପ୍ରଳୟ, ତୁମେ ପ୍ରାରମ୍ଭ, ତୁମେ ବିଲୟ, ତୁମେ ଅନାଦି ଅନନ୍ତ ହୁଅ ପଛେ ଆଜି ମୋର ସବୁ କାହାଣୀ ତୁମକୁ ଶୁଣିବା ପାଇଁ ପଡ଼ିବ। ଗୋବିନ୍ଦ, କୁହ, କେଉଁଠୁ ଆରମ୍ଭ କରିବି ମୋ ଜୀବନର କାହାଣୀ? ମୋର ଜନ୍ମ ହୋମାଗ୍ନିରେ। ଯଜ୍ଞବେଦୀ ମୋର ମାତା, ଯାଜ୍ଞସେନ ମୋର ପିତା, ତେଣୁ ମୁଁ ଯାଜ୍ଞସେନୀ। ଶୁଣିଛି ହୃଦୟ ଖୋଲି କହିବାରେ ଦୁଃଖ ଲାଘବ ହୁଏ। ତୁମକୁ କ'ଣ ବା ଅଗୋଚର? ତଥାପି କହୁଛି, ମୁଁ ପାଞ୍ଚାଳର ରାଜକନ୍ୟା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ। ଦ୍ୱାପର ଯୁଗର କଥା। ସେତେବେଳେ କୁରୁ ଏବଂ ପାଞ୍ଚାଳମାନଙ୍କ ଅଧିକାଂଶ ଅଞ୍ଚଳ ସମଗ୍ର ଆର୍ଯ୍ୟାବର୍ତ୍ତର ପ୍ରାଣକେନ୍ଦ୍ର ଥିଲା। ଭରତ ବଂଶଧର କୁରୁମାନଙ୍କ ରାଜଧାନୀ ହସ୍ତିନାପୁର ଗଙ୍ଗା ନଦୀର ତଟଦେଶରେ ଗର୍ବ ଓ ଗୌରବର ଚର୍ଚ୍ଚା ସବୁଆଡ଼େ ବିଖ୍ୟାତ ଥିଲା। ହେଲେ କୁରୁ ଏବଂ ପାଞ୍ଚାଳମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗି ରହୁଥିଲା। ମୋର ପିତାଙ୍କର ବାଲ୍ୟ ସାଥୀ ଦ୍ରୋଣାଚାର୍ଯ୍ୟ ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ କୁରୁ ଏବଂ ପାଣ୍ଡବମାନଙ୍କର ଅସ୍ତ୍ର ବିଦ୍ୟା ଗୁରୁ ଥିଲେ। ସେଦିନ ମୋ ପିତାଙ୍କର ଅପମାନକୁ ଗୁରୁ ଦ୍ରୋଣାଚାର୍ଯ୍ୟ ସହିପାରିନଥିଲେ। ତୃତୀୟ ପାଣ୍ଡବ ଅର୍ଜୁନ ଥିଲେ ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ। କ୍ଷତ୍ରିୟ କେବେ ଅପମାନ ଭୁଲି ପାରେ ନା। ନିରୁପାୟ ଦ୍ରୁପଦ ରାଜା ସେଦିନ ରାଜ୍ୟର ଅର୍ଦ୍ଧେକ ହରାଇ ଦ୍ରୋଣଙ୍କ ସଙ୍ଗେ କପଟ ବନ୍ଧୁତ୍ୱର ହାତ ମିଳାଇଥିଲେ। ଭାବିଲେ ମୁଁ ଏ ପୃଥିବୀକୁ ଆସିଛି, ପୃଥିବୀର ଧର୍ମ ରକ୍ଷା ଏବଂ ଦୁଷ୍ଟ ସଂହାର ପାଇଁ ଜଣେ ନାରୀର ଆବଶ୍ୟକତା ରହିଛି। ହେ ଗୋବିନ୍ଦ, ଯଦି ପୃଥିବୀରେ ଧର୍ମ ରକ୍ଷା ପାଇଁ ମୋର ଜନ୍ମ, ତେବେ ଯେତେ ଦୁଃଖ, ଅପମାନ, ଲାଞ୍ଛନା ଦେଲେ ଦିଅ ପଛେ, ହେଲେ ତାକୁ ସହିବା ପାଇଁ ଶକ୍ତି ଦିଅ। ମୋର ଧ୍ୟାନରତ କପାଳରେ ମୋର ପିତା ହାତ ରଖି କହିଥିଲେ, ଯାଜ୍ଞସେନୀ, ତୁ ହିଁ ପିତୃ ଅପମାନର ପ୍ରତିଶୋଧ ନବୁ। ଧ୍ୟାନରୁ ଉଠି ପିତାଙ୍କର ପାଦ ଛୁଇଁ କହିଲି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବା ହିଁ ମୋର ଧର୍ମ। ଦିନ ଗଡ଼ି ଚାଲିଲା। ସମୟ ତାଳରେ ସ୍ୱୟଂବର ସଭାରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ବିଜୟ ହୋଇଥିଲା, ତାହା ପୁଣି ତୁମରି ଇଙ୍ଗିତରେ। କୁରୁ ସଭାରେ ଦୁଶାସନ ଦ୍ୱାରା ବସ୍ତ୍ର ହରଣର ଲଜ୍ଜା ନିବାରଣ କରିଥିଲ ତୁମେ କୋଟି ବସ୍ତ୍ର ପ୍ରଦାନ କରି। କାରଣ ସେଦିନ ମୋର ପାଞ୍ଚ ପତି ଥାଇ ମଧ୍ୟ ମୁଁ ନିଜକୁ ଅସହାୟ ମଣିଥିଲି। ସେଦିନ ମୋର ଆକୁଳ ନିବେଦନ ଥିଲା ତୁମଠାରେ, ଆଉ ଶପଥ ବି କୁରୁବଂଶର କେବଳ ବିନାଶ ପାଇଁ। ସତରେ କେତେ ମିଛ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ନେହ, ପ୍ରେମ, ତ୍ୟାଗ, ଉତ୍ସର୍ଗ, ଯାହାର କର୍ମ ଯଦି ସିଏ ଭୋଗ କରେ। ମୁଁ ଧର୍ମ ରକ୍ଷା ପାଇଁ ନିଜକୁ ପଞ୍ଚପତିଙ୍କ ପାଦ ତଳେ ସମର୍ପି ଦେଇ ସାରା ସଂସାରର ଉପହାସ, ବ୍ୟଙ୍ଗ, ବିଦ୍ରୂପ, ନିନ୍ଦା, ଅପବାଦ ମୁଣ୍ଡାଇଲି କାହିଁକି କୁହ ଗୋବିନ୍ଦ? ମୋ ପ୍ରଶ୍ନର ଉତ୍ତର ଦିଅ, ଚୁପ୍ ରୁହ ନା। ତେବେ ଦର୍ଶକ ବନ୍ଧୁ, ଯାଜ୍ଞସେନୀ ବିଷୟରେ ତ ଆପଣମାନେ ଜାଣିଲେ। କ'ଣ ଆପଣମାନେ କହିପାରିବେ କି ଧୃତରାଷ୍ଟ୍ରଙ୍କ ପତ୍ନୀ କିଏ ଥିଲେ? ଅପସନ୍ 1 ଦ୍ରୌପଦୀ, ଅପସନ୍ 2 ଦୁଶୀଳା, ଅପସନ୍ 3 ଦୁର୍ମିଳା, ଅପସନ୍ 4 ଦମୟନ୍ତୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ।